ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। କୁଡ଼ିଅଣା ଥାନା ଅନ୍ତର୍ଗତ ଅସନଜଡ଼ା ଚିପଟନାଳ ପାଖରେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। ସୂଚନା ମୁତାବକ, ସକାଳ ସ୍ଥାନୀୟ ଲୋକ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିବା ସମୟରେ ଶବକୁ ଦେଖି ଥାନାରେ ଖବର ଦେଇଥିଲେ। ଖବର ପାଇ କୁଳିଅଣା ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଠାକୁରମୁଣ୍ଡା ଗୋଡ଼ଭଙ୍ଗା ଦ୍ୱାରଶେଣୀ ଘାଟି ନିକଟରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଉଠାଇଲା ବେଳେ ଓଲଟିଲା କ୍ରେନ୍। ଦୀର୍ଘ 4 ଘଣ୍ଟା ପରେ ହଟିଲା ରାସ୍ତା ଜାମ୍। 53 ନମ୍ବର ଜାତୀୟ ରାଜପଥ ଆନନ୍ଦପୁର ଠାକୁରମୁଣ୍ଡା ରାସ୍ତା ଦୀର୍ଘ ସମୟ ଧରି ବନ୍ଦ ହୋଇ ରହିଥିଲା, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ମହୁଲଡିହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ପରେ ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇଥିବା ଜାଣିବାକୁ ମିଳିଛି। ବେତନଟୀ ଟାଟା ପାୱାର ପକ୍ଷରୁ ଇନସୋର୍ସିଂ ଓ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ତାଲିମ ପାଇଁ ସେଫ୍ଟି ପ୍ରାକ୍ଟିସ୍ ୟାର୍ଡ ଉଦ୍ଘାଟିତ। ଲକ୍ଷ ଲକ୍ଷ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ୍ ସେବା ଯୋଗାଇବା ନେଇ କାମ କରୁଥିବା କ୍ଷେତ୍ରୀୟ କର୍ମଚାରୀମାନେ ଅନେକ ସମୟରେ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ କିଭଳି କାମ କରିବା ସମୟରେ ସୁରକ୍ଷାକୁ ପ୍ରାଥମିକତା ଭିତ୍ତିରେ କାମ କରିବେ, ସେ ନେଇ ତାଲିମ ପ୍ରଦାନ କରାଯିବ। ବେତନଟୀରେ ଏହି ଟ୍ରେନିଂ ପ୍ରଥମ କରି ହେଉଛି। ଏନେଇ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଟାଟା ପାୱାର କର୍ମଚାରୀମାନେ ଯୋଗ ଦେଇଥିବା ଜାଣିବାକୁ ମିଳିଛି। ବିଶୋଇ 49 ନମ୍ବର ଜାତୀୟ ରାଜପଥ ବାଙ୍କି ଖେଳ ପଡ଼ିଆ ନିକଟରେ ରାସ୍ତା ତଳକୁ ପଡ଼ି ସାଇକେଲ ଆରୋହୀ ଦୁର୍ଘଟଣାଗ୍ରସ୍ତ। ସୂଚନା ମୁତାବକ, ବିଶୋଇ ପଟୁ ସାଇକେଲ ଆରୋହୀ ଆସୁଥିବା ସମୟରେ କୌଣସି କାରଣବଶତଃ ଅନ୍ଧାରରେ ଦେଖି ନପାରି ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ ଗୋଡ଼ରେ ଆଘାତ ପାଇଥିବା ଜାଣିବାକୁ ମିଳିଛି। ସ୍ଥାନୀୟ ଲୋକ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରିଥିବା ଜାଣିବାକୁ ମିଳିଛି। ବୈଶିଙ୍ଗା ଛାଞ୍ଚପଦା ଗାଁର ଧାନ କଳେଇ ବୋହିବାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ଅଭିଯୋଗରେ ଗିରଫ ଅଭିଯୁକ୍ତ କୋର୍ଟ ଚାଲାଣ, ଜାମିନ ନାମଞ୍ଜୁର କଲେ କୋର୍ଟ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି କ୍ଷେତ୍ରପାଟଣା ଗ୍ରାମର ଅଯୋଧ୍ୟା ମହାନ୍ତଙ୍କର 37 ବର୍ଷୀୟ ପୁଅ ଛେରୁ ଓରଫ କୃଷ୍ଣଚନ୍ଦ୍ର ମହାନ୍ତ। ଆହତ ହୋଇଥିବା କ୍ଷେତ୍ରପାଟଣା ଗ୍ରାମର ଲକ୍ଷ୍ମୀଧର ମହାନ୍ତଙ୍କ ସ୍ତ୍ରୀ ସୁଲୋଚନାଙ୍କ ଏତଲା ମୁତାବକ, ଅଭିଯୁକ୍ତ କୃଷ୍ଣଚନ୍ଦ୍ର ଧାନ ବାହାଙ୍ଗି ସାହାଯ୍ୟରେ ଲକ୍ଷ୍ମୀଧର ମୁଣ୍ଡକୁ ଶକ୍ତ ଆଘାତ ଦେଇଥିଲେ। ଏବେ ସେ ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୋଲିସ ମକଦ୍ଦମା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଖୁଣ୍ଟା ଆରପଟା ପଞ୍ଚାୟତ ହରିବଂଶଠାରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ସୂଚନା ଅନୁସାରେ, ଗୋପବନ୍ଧୁନଗର ବ୍ଲକ ଆରପଟା ପଞ୍ଚାୟତ ହରିବଂଶଠାରେ ଏକ ଦିବସୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଆରପଟା ସ୍ପୋର୍ଟସ କ୍ଲବ ଓ ବାଲେଶ୍ୱର ଜିଲ୍ଲାର ଧ୍ରୁବଶିଳା ମା ବାବୁଳାଣୀ ଫୁଟବଲ ଟିମ୍ ମଧ୍ୟରେ ଚୂଡ଼ାନ୍ତ ପ୍ରତିଯୋଗିତା ହୋଇଥିଲା। ଏଥିରେ ଆରପଟା ଦଳ 1-0 ଗୋଲରେ ବିଜୟ ଲାଭ କରି ପ୍ରଥମ ପୁରସ୍କାର ଲାଭ କରିଛି। ଝାରପୋଖରିଆ ସାନଚାଟ୍ରା ସ୍କୁଲ ହଷ୍ଟେଲରେ ରୋଷେଇଆଙ୍କୁ ଆକ୍ରମଣ, ମୂତ୍ରାଶୟରେ ବୋତଲ ପୁରାଇଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ସାନଚାଟ୍ରା ସ୍କୁଲ ହଷ୍ଟେଲରେ ଜଣେ ରୋଷେଇଆଙ୍କୁ ଆକ୍ରମଣ ହୋଇଛି। ବିଳମ୍ବିତ ରାତିରେ ହଷ୍ଟେଲରେ ପଶି ରୋଷେଇଆଙ୍କୁ ଆକ୍ରମଣ କରିବା ସହିତ ପରିସ୍ରା ମୁହଁରେ ବୋତଲ ପୁରାଇ ଦେଇଥିବା ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ଜଣକ ହେଉଛନ୍ତି ଶୁଳିଆପଦା ବ୍ଲକ ଗୁହାଳଡିହା ଗ୍ରାମର ଦାଶରଥୀ ସିଂ। ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ବେଳେ ରାତି ପ୍ରାୟ 2ଟା ସମୟରେ ଅଚାନକ 2-3 ଜଣ ବ୍ୟକ୍ତି ତାଙ୍କ ରୁମ୍ରେ ପଶି ଆକ୍ରମଣ କରି ପରିସ୍ରା ନଳୀରେ ବୋତଲ ପୁରାଇ ଦେଇଥିଲେ। ତାଙ୍କୁ ପ୍ରଥମେ ଶୀର୍ଷା ଡାକ୍ତରଖାନା ଓ ପରେ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବେତନଟୀ ରାଗଦାସ୍ଥିତ ଶ୍ରୀ ରାମଚନ୍ଦ୍ର ଭଞ୍ଜ କଲେଜରେ 17 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କ ପାଇଁ ଭୋଟର ପରିଚୟପତ୍ର ପ୍ରାପ୍ତି ସମ୍ପର୍କିତ ସ୍ୱତନ୍ତ୍ର କର୍ମଶାଳା। କଲେଜ ଅଧ୍ୟକ୍ଷା ଡକ୍ଟର ଅସୀମା ସାହୁ ଏକ ଦିବସୀୟ କର୍ମଶାଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ସମସ୍ତେ କିପରି ଅନଲାଇନ୍ ମାଧ୍ୟମରେ ଭୋଟର ଆଇଡି ପାଇପାରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ବେତନଟୀ ଅବକାରୀ ବିଭାଗର ଚଢ଼ାଉ, ହାତୀଝୁରି ଓ ବନ୍ଦସାହିରେ ଚଢ଼ାଉ, 2 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଗିରଫ ଅଭିଯୁକ୍ତମାନେ ହେଲେ ହାତୀଝୁରି ଗ୍ରାମର ସାଲେ ହେମ୍ବ୍ରମର ପୁଅ ସୁନ୍ଦରମୋହନ ହେମ୍ବ୍ରମ, ଯୁଗଳ ଉପଖଣ୍ଡ ବନ୍ଧସାହିର ରେଣ୍ଟା ସୋରେନର ପୁଅ ଶିବପ୍ରସାଦ ସୋରେନ।
ଉଭୟଙ୍କ ନିକଟରୁ ଯଥାକ୍ରମେ 30 ଲିଟର ଓ 28 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ପରେ ଦୁଇ ଅଭିଯୁକ୍ତଙ୍କୁ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବାରିପଦା ରଘୁନାଥପୁରଠାରେ ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର। ସୂଚନା ମୁତାବକ, ବାରିପଦା ସଦର ଅନ୍ତର୍ଗତ ରଘୁନାଥପୁର ଅଞ୍ଚଳରେ ଅପରାହ୍ନରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛି। ଆହତ ବାଇକ୍ ଆରୋହୀଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବାରିପଦାସ୍ଥିତ ପିଆର୍ଏମ୍ ମେଡ଼ିକାଲକୁ ପଠାଇଥିବା ଜଣାପଡ଼ିଛି। ବର୍ତ୍ତମାନ ସେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ବାଙ୍ଗିରିପୋଷି କଳାବାଡ଼ିଆ ଛକ ନିକଟରେ ରାସ୍ତାକଡ଼ ଡ୍ରେନ୍କୁ ଖସିଲା ବାଇକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ଏହି ଦୁର୍ଘଟଣାରେ ବାଇକ୍ଟି ସାମାନ୍ୟ ଭାଙ୍ଗି ଯାଇଥିବା ବେଳେ ଚାଳକ ଜଣକ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ପ୍ରଥମେ ଚାଳକକୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ପଠାଇଥିଲେ। ବର୍ତ୍ତମାନ ସେ ସୁସ୍ଥ ଥିବା ଜାଣିବାକୁ ମିଳିଛି। ସ୍ୱାମୀର କୁରାଢ଼ୀ ଚୋଟରେ ସ୍ତ୍ରୀ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ କେଶଡିଆ ଗ୍ରାମ ପଞ୍ଚାୟତର କେଶଡିଆ ଗ୍ରାମର କନ୍ଦଳୀ ପାହାଡ଼ି ସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସନ୍ଧ୍ୟା ସମୟରେ କୌଣସି କାରଣ ଯୋଗୁଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଚସା ହୋଇଥିଲା, ଯାହାଫଳରେ ସ୍ୱାମୀ ରାଗିଯାଇ ଏକ କୁରାଢ଼ୀ ସାହାଯ୍ୟରେ ସ୍ତ୍ରୀକୁ ଆକ୍ରମଣ କରିଥିଲେ। ଏଥିରେ ସ୍ତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ସ୍ଥାନୀୟ ଲୋକ ଉଦ୍ଧାର କରି ଏକ ଅଟୋ ସାହାଯ୍ୟରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସିତ କରାଇଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ କେନ୍ଦୁଝର ଜିଲ୍ଲାସ୍ଥିତ ଘସିପୁରା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିଛନ୍ତି। ଅଭିଯୁକ୍ତ ଜଣକ ହେଉଛନ୍ତି ବାଗୁନ ହେମ୍ବ୍ରମ ଓ ତାଙ୍କ ସ୍ତ୍ରୀ ଜଣକ ହେଉଛନ୍ତି ବୁବୁନ ହେମ୍ବ୍ରମ ବୋଲି ଜଣାପଡ଼ିଛି। ବାରିପଦା ଗଞ୍ଜେଇ ବେପାର କରୁଥିବା ୱାର୍ଡ ନମ୍ବର 25 ଅଞ୍ଚଳ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବାରିପଦା ଅବକାରୀ ବିଭାଗ। ଅଭିଯୁକ୍ତ ଜଣକ ହେଲେ ତ୍ରିଲୋଚନ ନାୟକ। ତାଙ୍କଠାରୁ 1 କିଲୋଗ୍ରାମ 800 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ଉପରୋକ୍ତ ଅଞ୍ଚଳରେ ଗଞ୍ଜେଇ ବେପାର ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ସଦଳବଳେ ଚଢ଼ାଉ କରି ତ୍ରିଲୋଚନ ପାଖରୁ ଗଞ୍ଜେଇ ଜବତ କରାଯାଇଥିଲା। ତାକୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ବାରିପଦା ପୂର୍ବ ଭାରତୀୟ ଅନ୍ତଃ ବିଶ୍ୱବିଦ୍ୟାଳୟ ପୁରୁଷ କବାଡ଼ି ପ୍ରତିଯୋଗିତା ବାରିପଦା ସ୍ଥିତ ବିଶ୍ୱବିଦ୍ୟାଳୟ ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ କୁମାର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ପୂର୍ବ ଭାରତର 45ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟର ଖେଳାଳି ଭାଗ ନେଇଛନ୍ତି। ଏଥିରେ ସ୍ଥାନୀୟ କ୍ରୀଡ଼ାପ୍ରେମୀ ବହୁତ ଉତ୍ସୁକ ଥିବା ଦେଖିବାକୁ ମିଳିଛି। ବୈଶିଙ୍ଗା ଜିଲ୍ଲା ପରିଷଦଙ୍କ ହସ୍ତକ୍ଷେପ ଫଳରେ ସ୍ୱାଧୀନତାର 75 ବର୍ଷ ପରେ ବେଣାପୁରା ଗାଁରେ ପ୍ରତିଷ୍ଠା ହେଲା ମୋବାଇଲ ଟାୱାର। ଉଦ୍ଘାଟନ କଲେ ଜିଲ୍ଲା ପରିଷଦ। ସୂଚନା ମୁତାବକ, 37 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଧାନ କିସ୍କୁ ହସ୍ତକ୍ଷେପ ଫଳରେ ଏକ ଏୟାରଟେଲ୍ କମ୍ପାନୀ ତରଫରୁ ଶୁଭ ଲୋକାର୍ପଣ କରାଯାଇଛି। ଜିଲ୍ଲା ପରିଷଦ ଧାନ କିସ୍କୁ ଫିତା କାଟି ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏୟାରଟେଲ୍ କମ୍ପାନୀର ବିଭିନ୍ନ ବିଭାଗୀୟ ଅଧିକାରୀଗଣ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବଡ଼ସାହି ସାହାଡ଼ାଶୁଣି ଗାଁରେ ବାଇକ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ ଘଟଣାରେ ଶେଷରେ ବାଇକ୍ ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବଡ଼ସାହି ପୋଲିସ। ସୂଚନା ମୁତାବକ, ଚଳିତ ବର୍ଷ ସେପ୍ଟେମ୍ବର 7 ତାରିଖ ସନ୍ଧ୍ୟାରେ ବାଇକ୍ ଧକ୍କାରେ ଜଣେ 80 ବର୍ଷୀୟା ବୃଦ୍ଧଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ବାଇକ୍ ଚାଳକ ଏଥିନେଇ କୌଣସି ଧରାଛୁଆଁ ଦେଉନଥିଲା। ବୃଦ୍ଧଙ୍କୁ ଧକ୍କା ଦେଇଥିବା ବାଇକ୍ ଚାଳକଙ୍କୁ ଗିରଫ କରି ବୁଧବାର ଅପରାହ୍ନରେ କୋର୍ଟ ଚାଲାଣ କଲା ବଡ଼ସାହି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛି ବାରିପଦା ଟାଉନ ଥାନା ଅଧୀନ ଚିପଟସ୍ତିଆର ସ୍ୱର୍ଗତ ନନ୍ଦଲାଲ ବେହେରାଙ୍କର ପୁଅ ନାରାୟଣ ବେହେରା। ହଳଦା ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଚାଳକ। ସନ୍ଧ୍ୟା 6ଟା ସମୟରେ ହଳଦା ଗାଁ ନିକଟରେ ବାଇକ୍ ଏକ ମିକ୍ସଚର ମେସିନ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ, କିନ୍ତୁ ବାଇକ୍ଟି ଭାଙ୍ଗି ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରୁଛି। ରାଇରଙ୍ଗପୁର କୁର୍ମୀ ଭବନଠାରେ କଂଗ୍ରେସ ପକ୍ଷରୁ ବୈଠକ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ପୂର୍ବତନ ବିଧାୟକ ରାମଚରଣ ମାଝୀ କରିଥିଲେ। ତାଙ୍କ ସହ ଅନେକ କଂଗ୍ରେସ ନେତୃସ୍ଥାନୀୟ ଲୋକ ଉପସ୍ଥିତ ରହି ରାଇରଙ୍ଗପୁର ଜିଲ୍ଲା ଗଠନ ଦାବିକୁ ସମର୍ଥନ ଜଣାଇଥିଲେ ଏବଂ ରାଇରଙ୍ଗପୁର ଜିଲ୍ଲା ଗଠନ ପାଇଁ ଦାବି ମଧ୍ୟ କରିଥିଲେ। ଠାକୁରମୁଣ୍ଡା ଜୁଆଳି ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀ ଆହତ। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ମିଳିଥିବା ସୂଚନା ମୁତାବକ, ରାତ୍ର 10ଟା ସମୟରେ କରଞ୍ଜିଆ ପଟୁ ଠାକୁରମୁଣ୍ଡା ଆଡ଼କୁ ଆସୁଥିବା ସମୟରେ ବାଇକ୍ ଚାଳକ ଜଣକ ଦୁର୍ଘଟଣାର ଶିକାର ହୋଇଥିଲେ। ଚାଳକ ବାଇକ୍ରୁ ଛିଟିକି ପଡ଼ିବା ଦ୍ୱାରା ଉଭୟ ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କୁଳିଅଣା ମନୋହରପୁର ଗ୍ରାମର ଅବକାରୀ ବିଭାଗର ଚଢ଼ାଉ, ଘଟଣାସ୍ଥଳରେ ଚାଉଳ କାର୍ଡ ନେଇଯିବା ଅଭିଯୋଗ, ଭିଡ଼ିଓ ହେଲା ଭାଇରାଲ। ସୂଚନା ମୁତାବକ, ପଥୁରୀ ପଞ୍ଚାୟତ ମନୋହରପୁର ଚୋରାମଦ ବେପାରୀଙ୍କୁ ଚଢ଼ାଉ କରି ମଦ ଜବତ କରିବା ସହିତ ଅଭିଯୁକ୍ତଙ୍କର ରେସନ କାର୍ଡଟି ନେଇଯାଇଥିବା ଅଭିଯୋଗ କରିଛନ୍ତି ଅଭିଯୁକ୍ତ। କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ଚାରିଟିକିଆ ହାତୀପଲଙ୍କର ଉପଦ୍ରବ ଜାରି। ଗତ 15 ଦିନରୁ ଉର୍ଦ୍ଧ୍ୱ ସମୟ ହେବ କରଞ୍ଜିଆ ବନଖଣ୍ଡରେ ଏହି ଚାରିଟିକିଆ ହାତୀପଲଙ୍କ ଉତ୍ପାତ କରୁଛନ୍ତି। ରାତ୍ରି ସମୟରେ ସେମାନେ ଗାଁ ମୁଖା ହେଉଥିବା ବେଳେ ଦିନବେଳେ ସେମାନେ ଜଙ୍ଗଲ ମଧ୍ୟରେ ରହୁଛନ୍ତି। ତେଣୁ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ଏହି 4 ଦିନ ମଧ୍ୟରେ ସେମାନେ ଏକର ଏକର ଧାନ ଫସଲ ନଷ୍ଟ କରିସାରିଛନ୍ତି। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। ବେତନଟୀ ଲ୍ୟାମ୍ପସର କାର୍ଯ୍ୟାଳୟରେ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ବିଭିନ୍ନ ବିଷୟ ସମେତ ଚାଷ ଓ ଚାଷୀ ସମସ୍ୟାର ସମାଧାନ ନେଇ ଆଲୋଚନା। ଏଥିରେ 2022 ଓ 2023 ଆର୍ଥିକ ବର୍ଷର ବଜେଟ୍ ଆଲୋଚନା କରାଯିବା ସହିତ ଏହି ଅବସରରେ ଧାନ କିଣା ସମେତ ଚାଷ ଏବଂ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ବିଶଦ ଆଲୋଚନା କରାଯାଇଥିଲା ଏବଂ ସମସ୍ୟା ଏବଂ ଏହାର ପ୍ରତିକାର ସମ୍ବନ୍ଧରେ ଆଲୋଚନା ମଧ୍ୟ କରାଯାଇଥିଲା। ଆଜିର ଏହି ସଭାରେ ଅଞ୍ଚଳର ବହୁ ଚାଷୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ବାରିପଦା, ଆସନ୍ତା 29 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦକୁ ନେଇ ଜିଲ୍ଲା ଆଶାକର୍ମୀ ସଂଘ ପକ୍ଷରୁ ବାରିପଦାସ୍ଥିତ ସିଡିଏମ୍ଓଙ୍କୁ ଦାବିପତ୍ର ପ୍ରଦାନ। ବିଭିନ୍ନ ଦାବି ନେଇ ଆସନ୍ତା 29 ତାରିଖରୁ ମୟୂରଭଞ୍ଜ ଜିଲ୍ଲାର ଆଶାକର୍ମୀ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ନେଇ ଦାବିପତ୍ର ପ୍ରଦାନ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଜଣାଯାଇଛି। ବାରିପଦା, ଲାଞ୍ଚ ଅଭିଯୋଗ ସମୟରେ ଜିପିଟିଏଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍। 1918 ମସିହାରେ ଏକ ଲାଞ୍ଚ ଅଭିଯୋଗ ମାମଲାକୁ ବିଚାର କରି ଅଭିଯୁକ୍ତ ମୋରଡ଼ା ବ୍ଲକର ତତ୍କାଳୀନ ଜିପିଟିଏ ରାଜେଶ୍ୱରୀ ବେହେରାଙ୍କୁ ଉପଯୁକ୍ତ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଖୁଣ୍ଟା ବ୍ଲକ କହ୍ନେଇବନ୍ଧ ଗ୍ରାମରୁ ଗୁରୁବାର ବନ ବିଭାଗ ଏକ 8 ବର୍ଷର ମାଇ ସମ୍ବରକୁ ଉଦ୍ଧାର କରି ଉଦଳା ନେଉଥିବା ବେଳେ ସମ୍ବରଟିର ମୃତ୍ୟୁ ହୋଇଛି। ଶିମିଳିପାଳ ଅଭୟାରଣ୍ୟରୁ ବାଘିଆ ବସା ଦେଇ ଜନବସତି ଆଡ଼କୁ ଚାଲି ଆସିଥିବା ସମ୍ବରଟି ଗୁରୁବାର ସକାଳେ ଖୁଣ୍ଟା ବ୍ଲକର କରକଚିଆ ଦେଇ ପାଟଦାସ ଖୁଣ୍ଟାରେ ପହଞ୍ଚିଥିଲା। ସମ୍ବରଟିକୁ ମାରିବାକୁ କେତେ ଲୋକ ତାର ପିଛା କରୁଥିବା ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଯାଇଥିବା ବେଳେ ସମ୍ବରଟି 19 ନମ୍ବର ଜାତୀୟ ରାଜପଥ ପାରି ହୋଇ କହ୍ନେଇବନ୍ଧ ଗ୍ରାମରେ ପହଞ୍ଚିଥିଲା। ଉକ୍ତ ସମ୍ବରଟି ଜଣଙ୍କ ଘରେ ପଶିଯିବାରୁ ତାକୁ ଧରି ବାନ୍ଧି ରଖିଥିଲେ। ବନ ବିଭାଗ କର୍ମଚାରୀ ଉଦ୍ଧାର କରି ଉଦଳା ନେବା ସମୟରେ ରାସ୍ତାରେ ସମ୍ବରଟିର ମୃତ୍ୟୁ ହୋଇଥିଲା। ସମ୍ବରଟିର ଓଜନ 1 କ୍ୱିଣ୍ଟାଲ 50 କିଲୋଗ୍ରାମ ହୋଇଥିବା ବେଳେ 4 ଫୁଟ ଉଚ୍ଚତା ବୋଲି ଜଣାପଡ଼ିଛି।